ଓଡ଼ିଆ ରଚନା, ଗଣମାଧ୍ୟମର ପ୍ରଭାବ। ସମାଜର ପ୍ରତ୍ୟେକ କଥାବସ୍ତୁକୁ ସମସ୍ତଙ୍କ ସମ୍ମୁଖରେ ସାର୍ବଜନୀନ ରୂପେ ନିର୍ଦ୍ୱନ୍ଦ୍ୱରେ କରୁଥିବା ଉପସ୍ଥାପନାର ମାଧ୍ୟମ ହେଉଛି ଗଣମାଧ୍ୟମ। ଗଛରୁ ତୋଳି ଦେଇଥିବା ଫୁଲଗୁଡ଼ିକ ଯେପରି କିଛି ସମୟ ପରେ ଝାଉଁଳି ପଡ଼ିଥାନ୍ତି, ଠିକ୍ ସେହିପରି ସମାଜରେ ହେଉଥିବା ଅପ୍ରୀତିକର କାର୍ଯ୍ୟଗୁଡ଼ିକ ମଧ୍ୟ ଗଣମାଧ୍ୟମର ପ୍ରଭାବ ଦ୍ୱାରା ଝାଉଁଳି ଶାନ୍ତ ହୋଇପଡ଼ନ୍ତି। ଏହି ଗଣମାଧ୍ୟମ ସମାଜକୁ ସୁଧାରିବା ପାଇଁ ନିଜକୁ ମଜବୁତ କରି ସମାଜର ଚତୁର୍ଥ ସ୍ତମ୍ଭ ହୋଇ ଉପସ୍ଥିତ ହୋଇଅଛି। TV, laptop, mobile phone, newspaper, ସାପ୍ତାହିକ ପତ୍ର, ରେଡ଼ିଓ, ଏହି ମାଧ୍ୟମରେ ଆମେ ପ୍ରତ୍ୟେକ ସ୍ଥାନର ଟିକିନିଖି ଖବର ପାଇଥାନ୍ତି। ପ୍ରତ୍ୟେକଙ୍କ ମନରେ ଖବରକାଗଜ ଠାରୁ ଟିଭି ଦ୍ୱାରା ଯେଉଁ ଖବର ପ୍ରସାରଣ ହୋଇଥାଏ, ତାକୁ ଦେଖିବା, ଶୁଣିବା, ଜାଣିବା ପାଇଁ ଆଗ୍ରହ ହେଉଥିବା ସହିତ ସମାଜ ପାଇଁ ତାହା ଭଲ ନା ମନ୍ଦ ବିଚାର କରିବାର ଇଚ୍ଛା ବଢ଼ିଥାଏ, ଯାହାଦ୍ୱାରା ଆମେ ବା ଆଗାମୀ ଯୁବପିଢ଼ି କିଛି ଭୁଲ ନ କରୁ ବୋଲି ସତର୍କ ହୋଇଥାନ୍ତି। ଆଜିକାଲି ଖବରକାଗଜ, ଟିଭି ଅପେକ୍ଷା ସୋସିଆଲ ମିଡ଼ିଆ ଉପରେ ଲୋକଙ୍କ ଆଗ୍ରହ ଦେଖିବାକୁ ମିଳୁଛି। WhatsApp, Twitter, Facebook, Instagram, YouTube ସାହାଯ୍ୟରେ ପ୍ରତ୍ୟେକ ବ୍ୟକ୍ତିବିଶେଷ ପ୍ରତି ମୁହୂର୍ତ୍ତରେ ନିଜ ଆଖପାଖରେ ଘଟୁଥିବା ଘଟଣାକୁ ଲୋକଙ୍କ ପାଖରେ ପହଞ୍ଚାଇଥାନ୍ତି। ଏହି ଘଟଣା ପଛରେ ଦୋଷୀ ଏବଂ ଆତତାୟୀ ଉଭୟଙ୍କ କଳହ ସମସ୍ତେ ଜାଣିଲା ପରେ ନିନ୍ଦା ପ୍ରକାଶ କରିବେ ବୋଲି କଳହରୁ ଦୂରେଇ ରହିବାକୁ ସ୍ଥିରୀକୃତ ହୋଇଥାନ୍ତି। କେହି ଯଦି କୌଣସି ପ୍ରକାରର ନିନ୍ଦନୀୟ କାର୍ଯ୍ୟ ସମାଜ ପ୍ରତି କରେ, ତାଙ୍କୁ ଲୋକ ଜାଣି ନିନ୍ଦା ବା ଘୃଣା କରିବେ ବୋଲି ସେ ସେସବୁ କାର୍ଯ୍ୟ କରିବା ପାଇଁ ପ୍ରଥମେ ବିଚାର କରିବ। ଏଣୁ ପ୍ରତ୍ୟେକ ବ୍ୟକ୍ତିବିଶେଷକୁ ଏହା ଏକ ସତର୍କ ଘଣ୍ଟି ରୂପେ ପ୍ରତିକ୍ଷଣ ପ୍ରତୀୟମାନ ହୋଇଥାଏ। ଗଣମାଧ୍ୟମର ପ୍ରଭାବ କାରଣରୁ ଆମେ ଶୃଙ୍ଖଳିତ ସମାଜ ଦେଖିପାରୁଛନ୍ତି। ଖବର ପ୍ରସାରଣ ପାଇଁ ସାମ୍ବାଦିକ ବନ୍ଧୁମାନେ ଅନେକ କ୍ଷେତ୍ରରେ ବିପଦମୁଖୀ ହେବାକୁ ମଧ୍ୟ ପଛାଇନଥାନ୍ତି। ସମାଜକୁ ନୂଆ ଦିଗ୍ଦର୍ଶନ ଦେଉଥିବା ସାମ୍ବାଦିକମାନେ ବେଳେବେଳେ ଅନେକ ଖବର ପ୍ରସାରଣ ପାଇଁ ବିପଦମୁଖୀ ମଧ୍ୟ ହୋଇଛନ୍ତି, ଯାହାର ଜ୍ୱଳନ୍ତ ଉଦାହରଣ ଆମେ ବନ୍ୟା, ବାତ୍ୟା, କରୋନା ମହାମାରୀ, ଭୂକମ୍ପ ଭଳି ସମୟରେ ଦେଖିବାକୁ ମିଳିଥାଏ। ବେଳେବେଳେ ଅନୁନ୍ନତ ସ୍ଥାନକୁ ଯାଇ ଖବର ପ୍ରସାରଣ ପାଇଁ ଆମ ସମାଜ ପାଇଁ ସେବା କରିଆସୁଛନ୍ତି। ଏହି ସବୁ ଖବର ପ୍ରସାରଣ ହେବା ଦ୍ୱାରା ସରକାର ପ୍ରତ୍ୟେକ ଜିନିଷ ପ୍ରତି ଅବଗତ ହେବା ସହିତ ସଜାଗ ରହିଥାନ୍ତି। ସରକାରଙ୍କ ଅନେକ କାର୍ଯ୍ୟସୂଚୀ ରହିଥାଏ, ଯାହାକୁ କି ଆମେ ଖବର ପ୍ରସାରଣ ଦ୍ୱାରା ଜାଣିପାରିଥାନ୍ତି। ଉଦାହରଣ, ସରକାରଙ୍କ ସୁଭଦ୍ରା ଯୋଜନା, କାଳିଆ ଯୋଜନା, ଆୟୁଷ୍ମାନ ଯୋଜନା, ଭତ୍ତା ପାଇବା, ଘର ମିଳିବା ଆଦି ଯୋଜନା ବିଷୟରେ ଆମେ ଟିଭିରେ ଖବର ପ୍ରସାରଣ ଦେଖି ଜାଣିପାରିଥାଉ। ଖାଲି ସେତିକି ନୁହଁ, ଦେଶ କି ବିଦେଶରେ ଘଟୁଥିବା ପ୍ରତିଟି ଘଟଣା ମଧ୍ୟ ଆମେ ଜାଣିପାରିଥାନ୍ତି। କେଉଁ ଦେଶର ସ୍ଥିତି କ'ଣ ରହିଛି, ଆମ ଦେଶର ସ୍ଥିତି ବିଦେଶରେ କ'ଣ, ଆମେ ଘରେ ଥାଇ ଅବଗତ ହୋଇପାରନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ସୂଚନାକୁ ଦୃଶ୍ୟ, ଶ୍ରବ୍ୟ ବା ଲିଖିତ ଖବର ପ୍ରସାରଣ ଦ୍ୱାରା ଆମେ ଶୀଘ୍ର ଜାଣିପାରିଥାଉ। ଯେମିତିକି ଚାଷୀଟିଏ ବର୍ଷା ହେବାର ପାଣିପାଗ ବିଷୟରେ, ପାଠ ପଢ଼ି ବସିଥିବା ବିଦ୍ୟାର୍ଥୀଟିଏ ଚାକିରିର ବିଜ୍ଞାପନ ପାଇଁ ଖବର ପ୍ରସାରଣ ଉପରେ ନିର୍ଭରଶୀଳ ହୋଇଥାଏ। ସମାଜରେ ଗଣମାଧ୍ୟମ ଏହିସବୁ କାର୍ଯ୍ୟପ୍ରଣାଳୀ ପାଇଁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଆସୁଅଛି। ଗଣମାଧ୍ୟମ ପ୍ରତିକ୍ଷଣ ଯେଉଁ ଖବର ପ୍ରସାରିତ କରିଥାଏ, ସେଥିରେ ପ୍ରାୟ ସମସ୍ତେ କିଛି ନା କିଛି ସ୍ତରରେ ପ୍ରଭାବିତ ହୋଇଥାନ୍ତି। କେବଳ ସାଧାରଣ ଲୋକ ନୁହଁ, ସରକାର ମଧ୍ୟ ବାଦ ପଡ଼ିନଥାନ୍ତି। ସମସ୍ତେ ଅପ୍ରୀତିକର କାର୍ଯ୍ୟ କରିବା ପାଇଁ ଭୟ କରିଥାନ୍ତି, ଯାହାଦ୍ୱାରା ସମାଜରେ ଶାନ୍ତି ଏବଂ ଶୃଙ୍ଖଳା ତିଷ୍ଠି ରହିଛି। ଏଭଳି ଭାବରେ ଆମ ସମାଜ ଗଣମାଧ୍ୟମ ଦ୍ୱାରା ସବୁବେଳେ ପ୍ରଭାବିତ ହୋଇଆସୁଅଛି। ସେଥିପାଇଁ ଆମେ ସମସ୍ତେ ଗଣମାଧ୍ୟମକୁ ସମ୍ମାନ ଦେବା ଉଚିତ।